ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ, ଟିକେ ବୁଲି।
ମୋର ନାଁ ହେଉଛି ରାଜୀବ ଲୋଚନ ପାତ୍ର। ମୁଁ ସେଇ ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଉପସ୍ଥିତ ବେଲପାହାଡ଼ ସହରରୁ ଆସିଛି। ମାଆଙ୍କୁ ନେଇ, ସପରିବାର ନେଇକି ମୁଁ ଏଠିକି ଆସିଛି।
ମାଆଙ୍କୁ ନେଇକି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ। ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ମା କହୁଥିଲେ ଯେ ମୋ ପୁଅଟା ବି ଜଗନ୍ନାଥ ଭକ୍ତ।
ପ୍ରଥମେ ଠାକୁରଙ୍କୁ ମୁଁ ଦୁଇ ପଦ ଅନ୍ତର ଭକ୍ତି କହିବି। ଓମ୍ ତଦ୍ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୁରେହ ଦିବିବ ଚକ୍ଷୁରାତମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତ ନମୋ ନମଃ। ମୁଁ ମା କହିବା ସତ୍ତ୍ୱେ ମଧ୍ୟ ଦ୍ୱିପଦ କହିବା ପାଇଁ ନ ରହିପାରିଲିନି। ମୋ ନିଜର ଅନୁଭୂତି ନେଇ ମୁଁ କିଛି କହିବା ପାଇଁ ଯାଉଛି। ଦେଖନ୍ତୁ, ଏଇ ଶ୍ରୀ ପ୍ରଭୁଙ୍କଠାରେ ଆମେ ସମସ୍ତେ ଆସି ଦର୍ଶନ କରିବା ପାଇଁ ଆସୁଛେ, ତାଙ୍କର ଆଶୀର୍ବାଦ ନେଇଯାଉଛୁ। ମାତ୍ର ପ୍ରଭୁଙ୍କର ଏଇସବୁ ଜିନିଷ ମୁଁ ଧ୍ୟାନ ଦେଇ ମୁଁ ଦେଖି ନିଶ୍ଚୟ, ମାନେ ନିଶ୍ଚିତ ଯେ ପ୍ରଭୁ, ଯେପରି ଆମେ କାଲି ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱର ଆସିଲା ପରେ କାଲି ଡ୍ରାଇଭରଙ୍କ ଷ୍ଟ୍ରାଇକ୍ ଥିଲା। ସମସ୍ତେ କହିଲେ ଯାଅନି, ଯାଅନି, ଯାଅନି। କେହି ଯାଅ ବୋଲି କହିଲେନି, ସମସ୍ତେ କହିଲେ ଯାଅନି। ମାତ୍ର ମୁଁ କହିଲି ମାଆଙ୍କୁ ନେଇକି ଆସିଛି, ପରିବାର ନେଇ ଆସିଛି, ଛୁଟି ନେଇକି ସୁବିଧାରେ ଇଏ ପ୍ଲାନିଂ କରିକି ଆସିଛି, ଠାକୁର ଯାହା କରିବେ। ଗାଡ଼ିରେ ବସିଲା ବେଳେ ବି ଗାଡ଼ିବାଲା କହିଲେ, ଆଜ୍ଞା, ଯେଉଁଠି ଗାଡ଼ି ଅଟକିଯିବ ସେଠି ଆପଣ ପଇସା ମାଗିବେନି, ଗାଡ଼ି ସେଇଠୁ ବନ୍ଦ ହେବ। ସିଏ ବି ତାଙ୍କର ଇଚ୍ଛା। ଶେଷରେ ଆମେ ସମସ୍ତେ ବସ୍ରେ ବସିଥିବା ଲୋକମାନେ ମୁଣ୍ଡିଆ ଗୋଟେ ମାରିଲୁ ଆଉ କହିଲୁ ଯେ ପ୍ରଭୁ, ତୁମର ଇଚ୍ଛା, ତୁମର ବିନା ଇଚ୍ଛାରେ ପତ୍ରଟେ ବି ଝଡ଼ୁନି, ତ ଆମେ କିଏ, ଆପଣ ଯାହା ଚାହିଁବେ। ତାପରେ ସେ ଠିକ୍ ସୁବିଧାରେ କରି ଆମକୁ ଆଣିକି ପହଞ୍ଚିଲେ। ନୀଳାଦ୍ରି ବିଜେ ରହିଲୁ। ରହିଲା ପରେ କାଲି ଠାକୁର ଦର୍ଶନ କଲୁ ଏବଂ ଦେଖିଲି ଗଲା ବର୍ଷ ପିତାଙ୍କର ସେ ଅନ୍ତିମ ପିତାଙ୍କର ମୃତ୍ୟୁ ହୋଇଥିଲା। ସେ ବାପା ମୃତ୍ୟୁ ହେବାର 2 ବର୍ଷ ପୂର୍ବରୁ ମୂକ ହୋଇ ସେ ଶଯ୍ୟାରେ ପଡ଼ିଥିଲେ। ମା ତାଙ୍କର ସମ୍ପୂର୍ଣ୍ଣ ସେବା କରୁଥିଲେ। ଏବଂ ଦେଖନ୍ତୁ, ସେ ବିନା କଥା କହିକିରି ଠାକୁରଙ୍କୁ ଦେଖିକିରି ସେ କହିସାରିଥିଲେ, ପ୍ରଭୁ, ମୋତେ ତୁମର ସ୍ୱର୍ଗଦ୍ୱାର ମୋତେ ମିଳିବା ସ୍ଥାନ ହେଉ। ସେ ବାପାଙ୍କର ବିନା କହିକିରି ଠାକୁର ବୁଝିପାରିଥିଲେ। ଆଉ ବାପା ତାଙ୍କୁ ଆଣିକିରି, ବାପାଙ୍କୁ ଆଣିକିରି ସେ ତାଙ୍କର ସ୍ଥାନ ଟିକେ ସ୍ଥାନ ଦେଲେ। ସେତିକି ବି ନୁହେଁ, ସେ ସ୍ଥାନ ଦେଲା ପରେ ଦେଖିଲେ ଶ୍ୱେତଗଙ୍ଗାରେ ତାର ସମ୍ପୂର୍ଣ୍ଣ କାର୍ଯ୍ୟ 12 ଦଶାହ କାର୍ଯ୍ୟ ପର୍ଯ୍ୟନ୍ତ ଶ୍ୱେତଗଙ୍ଗାରେ ରହିକରି ସବୁ କାର୍ଯ୍ୟ ସମ୍ପାଦନ କରାହେଲା। ଶେଷରେ ଆମର ବେଲପାହାଡ଼ ଯାଇକି ସେଠି ନଗର କୀର୍ତ୍ତନ କରିକି ଯାହା ଠାକୁରଙ୍କର ଇଚ୍ଛା ଆଉ ନିଜର ମୋର ଭକ୍ତି ଦ୍ୱାରା ତାଙ୍କର କାର୍ଯ୍ୟ ସମ୍ପାଦନ ହେଲେ ହେଇପାରିଲା। ତେଣୁ ଠାକୁରଙ୍କ ପାଖରେ ତାଙ୍କର ନତମସ୍ତକ କରି ଆମର ପ୍ରଣାମ କରି କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହୁଏ। ଆଉ ଦେଖନ୍ତୁ, ସମସ୍ତେ ଆମେ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିରକୁ ଯାଉଛେ, ସମସ୍ତେ ଅନ୍ତରରୁ କୁହନ୍ତୁ ତ, ତିନୋଟି ଠାକୁର ଅଛନ୍ତି, ଆଖିଟା କେଉଁଠି ପ୍ରଥମେ ଯାଉଛି? ଏଇଟା ମୋର ନିଜର ଅନୁଭୂତି। ତିନୋଟି ଏଡ଼େ ଏଡ଼େ ଠାକୁର ଅଛନ୍ତି, ସେଇ ସମସ୍ତେ ଘିଚା ଟଣା ଟଣା ଅଟରା ଏମିତି ଆଖି ଠେଲି ଠୁଲାଇକି ସେଇ କାଳିଆକୁ ଦେଖିବା ପାଇଁ କି ଲୀଳା ଲଗାଉଛନ୍ତି ପ୍ରଭୁ। ହେ ପ୍ରଭୁ, ତେଣୁକରି ତୁମ ଲୀଳା ସମସ୍ତ ପାଖରେ ଥାଉ। ଏଇ ଯେମିତି କରୋନା ମୁକ୍ତ କଲ ପୃଥିବୀ, କରୋନା ମୁକ୍ତ କଲ, ମୋର ତୁମ ପାଖରେ ପ୍ରାର୍ଥନା, ଯେଉଁ ଏ ବଡ଼ ବେମାରୀଟା ଅଛି ତାକୁ ସମସ୍ତ ପୃଥିବୀର ସମସ୍ତ ମୁକ୍ତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତ ମଙ୍ଗଳ ହଉ, ସମସ୍ତ ପରିବାର ସୁଖରେ ରହନ୍ତୁ, ଏହା ପ୍ରଭୁଙ୍କର ଆମର କୋଟି କୋଟି ପ୍ରାର୍ଥନା। ଏଇ ଏବଂ ଏଇ କଥା ମଧ୍ୟ ଯେଉଁ ମୁଁ କହିପାରେ ସୁବିଧା, ନମିତା ଦିଦି ମୋର ସିଧା ଜଗନ୍ନାଥ ଚ୍ୟାନେଲକୁ ତରଫରୁ, ଜଗନ୍ନାଥ ଚ୍ୟାନେଲକୁ ଆମର ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।